ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା। ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ, ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ଶିରୋମଣି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଗତର କଲ୍ୟାଣ ନିମିତ୍ତ ପ୍ରତ୍ୟେକ ଜୀବାତ୍ମାର ରାଷ୍ଟ୍ରପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ହୃଦୟସ୍ପର୍ଶୀ ବାଣୀ, ଦୃଢ଼ ମାନସିକତା ଓ ଆବେଗଭରା ମହା ଆକାଂକ୍ଷା ନିଶ୍ଚିତ ଭାବରେ ଆମ ପାଇଁ ପ୍ରେରଣାର ଉତ୍ସ ଅଟେ। ରାଷ୍ଟ୍ର ନିର୍ମାଣର ଅଗ୍ରସାରଥୀ ଭୂମିକା ନିର୍ବାହ ପୂର୍ବକ ବିଶ୍ୱ ଦରବାରରେ ଆମ ରାଷ୍ଟ୍ରର ମର୍ଯ୍ୟାଦାକୁ ବିଶେଷ ଭାବରେ ମହିମା ମଣ୍ଡିତ କରି ଜଗତର କଲ୍ୟାଣ ପାଇଁ ନିଜକୁ ଶ୍ରୀମତୀ ମୁର୍ମୁ ଉତ୍ସର୍ଗ କରିଛନ୍ତି। ଆସନ୍ତୁ, ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା କ'ଣ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବା।
ଓ ଗୁରୁ ବ୍ରହ୍ମ ମହିମାଲି ମହାବ୍ରହ୍ମ ମହିମାଲି। ହୁଏତ ବହୁତ ଆନନ୍ଦର କଥା, ଆଜି ଗୁରୁଙ୍କର ଦୟାରୁ ଏବଂ ତାଙ୍କର ଭାଗ୍ୟ ଏବଂ କର୍ମରୁ ନେଇକିରି ଭାରତର ଶୀର୍ଷ ସ୍ଥାନରେ ପ୍ରଭୁ ପହଞ୍ଚେଇଛନ୍ତି। ଆଉ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇଟା ମହାନ କବି ବା ସନ୍ଥ କବି ଭୀମଭୋଇଙ୍କର ଅମୃତବାଣୀ। ସେ ଜୀବ ଜଗତର ମଙ୍ଗଳ ପାଇଁ ଭଗବାନଙ୍କ ଦୟାରୁ ସେ ଲେଖିଯାଇଛନ୍ତି। ତାଙ୍କର ଯେଉଁ ଅମୃତବାଣୀ ଦ୍ରୌପଦୀ ମୁର୍ମୁ ପରିପ୍ରକାଶ କରିଛନ୍ତି, ତାହା ଅମୃତମୟ ହେଉ। ଭୀମ ଭୋଇ ଲେଖିଛନ୍ତି, ନିନ୍ଦା ଗର୍ବ ମାନ ନ ରହିବ ଟାଣ, କରୁଥିବେ ଏକ ଭାବ, ସ୍ତ୍ରୀ ପୁରୁଷଙ୍କୁ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଲେଉଟିବ। ହୁଏତ ସେଇ ପାଖାପାଖି ହେବାକୁ ଯାଉଛି। ସେଥିପାଇଁ ପ୍ରଭୁ ତାଙ୍କୁ ଶୀର୍ଷ ସ୍ଥାନରେ ରଖନ୍ତୁ ଏବଂ ସେ ବିଶ୍ୱର, ଭାରତର, ବିଶ୍ୱ ଜଗତର ମଙ୍ଗଳ କାମନା କରି ପ୍ରଭୁ ତାଙ୍କର ସର୍ବବିଧ ମଙ୍ଗଳ ତ କର୍ମ ନିଷ୍ଠା ଏବଂ ସମସ୍ତଙ୍କର ଗୋଟେ ଭାଗ୍ୟ ଆଜି। ସେଥିପାଇଁ ଓଡ଼ିଶା ଗର୍ବିତ ଏବଂ ଅତି ଆନନ୍ଦର କଥା। ପ୍ରଭୁ ତାଙ୍କୁ ସେହି ଶୁଭ ମଙ୍ଗଳ କରନ୍ତୁ ଏବଂ ସୁସ୍ଥ ଶରୀର ତାଙ୍କୁ ସୁଦୀର୍ଘ କାଳ ରଖନ୍ତୁ। ତାଙ୍କର ଗନ୍ତବ୍ୟ ପଥରେ ଶୁଭ ହେଉ। ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ଶୂନ୍ୟ ପ୍ରଭୁ ଦୟା କରନ୍ତୁ। ବ୍ରହ୍ମ ମହିମା ଲେଖ ବ୍ରହ୍ମ।